ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ୟୁଥ୍ କେୟାର କ୍ଲାସେସରେ। ତ ଆଜିର କ୍ଲାସରେ ଆମେ ଜାଣିବା ଭାଷା ଭିତ୍ତିକ ରାଜ୍ୟ ଗଠନ ବିଷୟରେ। ତ ଏ ଭାଷା ଭିତ୍ତିକ ରାଜ୍ୟ ଗଠନ କ'ଣ ଥିଲା? ମାନେ ଯେତେବେଳକୁ ଆମର ଦେଶ ସ୍ୱାଧୀନ ହୋଇଥିଲା, ସେ ଟାଇମରେ ଆମ ଭାରତ ସରକାରଙ୍କ ପାଖରେ ଗୋଟେ ବହୁତ ବଡ଼ ଅସୁବିଧା ଆସିଥିଲା। କ'ଣ ଅସୁବିଧା ଆସିଥିଲା? ଯେ ଆମେ ଦେଶ ଭିତରେ ରାଜ୍ୟ ଗୁଡ଼ାକ କେମିତି ଗଠନ କରିବା। ତ ସେ ଟାଇମରେ ଆମର ଭାରତ ସରକାର ରାଜ୍ୟ ଗୁଡ଼ା କେମିତି ଗଠନ କରୁଥିଲେ ଆଉ ଗଠନ କରିବା ଟାଇମରେ ସେ ଭାଷାକୁ କାହିଁ ମାଧ୍ୟମ ବନେଇଥିଲେ, ସେ ବିଷୟରେ ଆମେ ଟିକେ ଆଜି ଡିଟେଲରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେ କହୁଛି କ'ଣ, ଆମର ଯେତେବେଳେ ଭାରତ ସରକାର ମାନେ କ'ଣ ନୂତନ ସମ୍ବିଧାନ ପ୍ରଣୟନ ସମୟରେ କ'ଣ ଭାଷା ଭିତ୍ତିକ ରାଜ୍ୟ ଗଠନ ଦାବି ଉଠୁଥିଲା। ମାନେ ଆମ ଦେଶ ଯେତେବେଳକୁ ଫାଷ୍ଟ ଫାଷ୍ଟ କରି ଯେତେବେଳେ କ'ଣ ନୂଆ ସମ୍ବିଧାନ ତିଆରି ହେଉଥିଲା ବା ସମ୍ବିଧାନ ତିଆରି ହେବା ପାଇଁ ଯେତେବେଳେ କ'ଣ ଆମର ସଭା ବସିଥିଲା, ସେ ଟାଇମରେ ସେ ଜାଗାରେ କ'ଣ ଯୋଉ ଭାଷାକୁ ନେଇକି ରାଜ୍ୟ କେମିତି ଗଠନ କରିବା, ସେଇ ଦାବିଟା ଆମର କ'ଣ ପ୍ରଥମେ ଉଠିଥିଲା। ସେ ଟାଇମରେ କ'ଣ ହେଇଥିଲା, ଯୋଉ ଆମର ମାଡ୍ରାସ ଆଉ ହାଇଦ୍ରାବାଦ ଏରିଆ ଥିଲା ଆଉ ଆମର ଯୋଉ ମହୀଶୂର ଏରିଆ ଥିଲା, ସେଠାକାର ଲୋକମାନେ ଡିମାଣ୍ଡ କରିଥିଲେ କି ଆମକୁ ତେଲୁଗୁ ଆଉ କନ୍ନଡ଼ ଭାଷାକୁ ନେଇକି ଗୋଟେ କ'ଣ ନୂତନ ରାଜ୍ୟ ଦରକାର। ଯୋଉ ମାଡ୍ରାସ ଆଉ ହାଇଦ୍ରାବାଦ ବାଲା ସେମାନେ ଡିମାଣ୍ଡ କରୁଥିଲେ କ'ଣ ଆମ ତେଲୁଗୁ କ'ଣ ଭାଷାକୁ ନେଇକି ଗୋଟେ ନୂଆ ରାଜ୍ୟ ଦରକାର, ଆଉ ମହୀଶୂର ଏରିଆ ଲୋକମାନେ ଡିମାଣ୍ଡ କରୁଥିଲେ କ'ଣ ଆମକୁ କନ୍ନଡ଼ ଭାଷାକୁ ନେଇକି ଗୋଟେ ନୂଆ ରାଜ୍ୟ ଦରକାର। ସେମିତି ମରାଠୀ ଲୋକମାନେ ଯୋଉ ଥିଲେ, ସେମାନେ ତାଙ୍କର ମରାଠୀ ଭାଷାକୁ ନେଇକି ଗୋଟେ ନୂଆ ରାଜ୍ୟ ଡିମାଣ୍ଡ କରୁଥିଲେ। ତା ନାଁ ଥିଲା କ'ଣ ମହାରାଷ୍ଟ୍ର, ସେମାନେ ଡିମାଣ୍ଡ କରୁଥିଲେ। ତାପରେ ମାଲାୟାଲମ ଭାଷା ଲୋକମାନେ ଆଉ ତାମିଲ ଭାଷାର ଲୋକମାନେ ବି କ'ଣ ନିଜ ନିଜର ଗୋଟେ ଗୋଟେ କ'ଣ ସ୍ୱତନ୍ତ୍ର ରାଜ୍ୟ କ'ଣ ମାନେ ଡିମାଣ୍ଡ କରୁଥିଲେ କି ଆମକୁ ଆମ ଭାଷାକୁ ନେଇକି ଗୋଟେ ନୂଆ ରାଜ୍ୟ ଆମକୁ ଦରକାର। ତ ଯେତେବେଳେ ବେଶୀ ଡିମାଣ୍ଡ ପଡ଼ିଲା, ତ ଭାରତ ସରକାର ଏ ଜିନିଷ ବିଷୟରେ ବିଚାର କଲେ। ତ ବିଚାର କରିସାରିକି ସିଏ କ'ଣ କଲେ, ସେ ଟାଇମରେ ଆମର ଗୋଟେ କ'ଣ ମାନେ 1948 ମସିହାରେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗୋଟେ ଗଠନ କରିଥିଲେ। ଏଥିରେ ମେମ୍ବର ଥିଲେ ତମର କିଏ? ସର୍ଦ୍ଦାର ପଟେଲ ମେମ୍ବର ଥିଲେ, ଆଉ ମେମ୍ବର ଥିଲେ ଜବାହରଲାଲ ନେହେରୁ। ତାଙ୍କ ସାଙ୍ଗରେ ମେମ୍ବର ଥିଲେ କିଏ? ପଟ୍ଟାଭି ସୀତାରାମୟା। ତ ଏମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା କି କେମିତି ଭାଷାକୁ ନେଇକି ରାଜ୍ୟ ତମେ କ'ଣ ଗଠନ କରିବ। ତମେ ଦେଖିବାକୁ ଯିବ, ଏଇ ଯୋଉ ଆମର ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଯୋଉ ଆମର ତିଆରି ହେଇଥିଲା, ଏଥିରେ ଯୋଉମାନେ ସବୁ ମେମ୍ବର ଥିଲେ, ସେମାନେ ଚାହୁଁନଥିଲେ କି ଆମେ ଭାରତରେ ଭାଷାକୁ ନେଇକି ରାଜ୍ୟ ଗଠନ କରିବୁ। କାରଣ ସେମାନେ ଭାବୁଥିଲେ ଯଦି ଆମେ ଭାଷାକୁ ନେଇକି ରାଜ୍ୟ ଗଠନ କରିବା, ତ ଏଥିରେ କ'ଣ ନା ଭାରତର ଯୋଉ ଜାତୀୟ ଏକତା ଅଛି, ତା ପ୍ରତି ବିପଦ ସୃଷ୍ଟି ହେଇପାରେ। ତ ସେମାନେ ଭାବୁଥିଲେ କି ହଁ, ଲୋକଙ୍କ ଡିମାଣ୍ଡ ହେଇଛି, ଆମେ ଗୋଟେ କ'ଣ ଆୟୋଗ ଗଠନ କରିଦେବା ଆଉ ଟିକେ ସେମିତି ଛୋଟ ମୋଟ କାମ କରିଦେବା। ସେମାନେ ଭାବୁଥିଲେ କି ଆମେ ଖାଲି ଯୋଉ ତେଲୁଗୁ ରାଜ୍ୟ ଯୋଉମାନେ ଡିମାଣ୍ଡ କରୁଥିଲେ, ସେମାନଙ୍କୁ ଗୋଟେ ରାଜ୍ୟ ବନେଇକି ଦେଇଦେବା, ବାକି ସବୁ ଯେତେ ସବୁ ଆମର ଏରିଆ ରହିଲା, ସେଟାକୁ ଏମିତି ମନ ଆମର ଯେମିତି ଯାହା ଇଚ୍ଛା ହବ ସେଇ ହିସାବରେ ଆମେ ରାଜ୍ୟ ବନେଇବା। ତ ସେଥିପାଇଁ ତମର କ'ଣ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାହେଇଥିଲା। ତାପରେ ତମର କ'ଣ ହେଇଥିଲା, 1952 ମସିହାରେ ଗୋଟେ ବ୍ୟକ୍ତି ଥିଲେ, ତାଙ୍କ ନାଁ ଥିଲା କ'ଣ ତମର ପଟି ଶ୍ରୀ ରାମୁଲ। ସିଏ ଜଣେ ତେଲୁଗୁ ଭାଷାଭାଷୀ ବ୍ୟକ୍ତି ଥିଲେ। ସିଏ କ'ଣ କରୁଥିଲେ ନା ତେଲୁଗୁ ଭାଷା ପାଇଁ ଗୋଟେ ନୂତନ ରାଜ୍ୟ ଡିମାଣ୍ଡ କରୁଥିଲେ। ତ ଏଇଥିପାଇଁ ସେ କ'ଣ କରୁଥିଲେ ନା ଅନଶନ କରୁଥିଲେ। ଯେତେବେଳେ ସେ ଅନଶନ କରୁଥିଲେ, ତମର କ'ଣ ହେଇଥିଲା, 1952 ମସିହାରେ ତାଙ୍କର ଏଇ ଅନଶନ ଟାଇମରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ଯେତେବେଳେ ତାଙ୍କର ମୃତ୍ୟୁଟା ଘଟିଲା, ତ ସେ ଟାଇମରେ କ'ଣ ହେଇଥିଲା ନା ବହୁତ ସାରା ଲୋକମାନେ ତ କ'ଣ କରୁଥିଲେ, ତେଲୁଗୁ ଭାଷାକୁ ନେଇକି ତାଙ୍କର ଯୋଉ କ'ଣ ଡିମାଣ୍ଡ ଥିଲା ବା ତେଲୁଗୁ ଭାଷାକୁ ନେଇକି ଯୋଉ ରାଜ୍ୟ ସେ ଡିମାଣ୍ଡ କରୁଥିଲେ, ସେ ଦାବିଟା ତାଙ୍କର କ'ଣ ହେଇଥିଲା, ବେଶୀ ବୃଦ୍ଧି ପାଇଥିଲା। ତ ବାଧ୍ୟ ହେଇକି ଭାରତ ସରକାର ସେ ଟାଇମରେ ସେ କ'ଣ କରିଥିଲେ, 1953 ମସିହାରେ ତମର କ'ଣ କରିଥିଲେ, ତେଲୁଗୁ ଭାଷାକୁ ନେଇକି ଗୋଟେ କ'ଣ ନୂତନ ରାଜ୍ୟ ଗଠନ କରିଥିଲେ। ସେଟା ଥିଲା ତମର କ'ଣ ଆନ୍ଧ୍ରପ୍ରଦେଶ। ସେଟା ତମର କେବେ ଗଠନ ହେଇଥିଲା? 1953 ମସିହାରେ। ତାପରେ ତମର କ'ଣ ହେଇଥିଲା, ଯେମିତି ଆନ୍ଧ୍ରପ୍ରଦେଶ ତମର ଗଠନ ହେଇଗଲା ତେଲୁଗୁ ଭାଷାକୁ ନେଇକି, ତ ବାକି ଯେତେ ସବୁ ଭାଷାଭାଷୀ ଲୋକମାନେ ଥିଲେ, ସେମାନେ ଯୋଉ ତାଙ୍କର ଯୋଉ କ'ଣ ନୂତନ ରାଜ୍ୟ ଡିମାଣ୍ଡ କରିଥିଲେ, ତ ସେମାନଙ୍କର ଦାବିଟା ସେ ଟାଇମରେ କ'ଣ ବେଶୀ ବୃଦ୍ଧି ପାଇଥିଲା। ତ ଦାବି ଯେତେବେଳେ ବେଶୀ ବୃଦ୍ଧି ପାଇଲା, ତ ଭାରତ ସରକାର ଜାଣିଗଲେ କି ଏବେ ଆଙ୍କୁ ଆଉ ସମ୍ଭାଳି ହବନି, ତ ଆମେ ଗୋଟେ କାମ କରିବା କ'ଣ ନା ଆମେ ଭାଷାକୁ ନେଇକି ବର୍ତ୍ତମାନ ନୂଆ ନୂଆ ରାଜ୍ୟ ସବୁ କ'ଣ ଗଠନ କରିଦେବା। ତ ସେ ଟାଇମରେ ତମର ଭାରତ ସରକାର କ'ଣ କରିଥିଲେ କ'ଣ, 1956 ମସିହା ବେଳକୁ ସେ ଗୋଟେ କ'ଣ ରାଜ୍ୟ ପୁନର୍ଗଠନ ଆୟୋଗ ସିଏ ଗଠନ କରିଥିଲେ। ତ ଏ ଯୋଉ ରାଜ୍ୟ ପୁନର୍ଗଠନ ଆୟୋଗ ତମର ଗଠନ କରାଯାଇଥିଲା, ଏଥିରେ ତମର ତିନି ଜଣ ମେମ୍ବର ଥିଲେ। ତମର କିଏ ଥିଲେ? ଗୋଟେ ଜଣେ ଥିଲେ ଫଜଲ ଅଲି, ଆଉ ଜଣେ ଥିଲେ ତମର କ'ଣ ସର୍ଦ୍ଦାର କେ ଏମ୍ ପାଣିକର, ଆଉ ଜଣେ ଥିଲେ ତମର କ'ଣ ହୃଦୟ ନାୟକ କୁଞ୍ଜୁରୁ। ତ ଏଇ ଯୋଉ ତିନିଟା ସଦସ୍ୟ ଥିଲେ, ଏମାନଙ୍କୁ ତମର କ'ଣ ଟାସ୍କ ଦିଆହେଇଥିଲା କି ତମେ ଯାଇକି କ'ଣ ଭାଷାକୁ ନେଇକି ନୂଆ ନୂଆ ରାଜ୍ୟ ସବୁ ତମେ କ'ଣ ଗଠନ କରିବ। ତ ଯେମିତି ଆମର ଦେଶ ସ୍ୱାଧୀନ ହେଲା, ସେ ଟାଇମରେ ଆମର କ'ଣ 14ଟି ନୂଆ ରାଜ୍ୟ ଗଠନ ହେଇଥିଲା ଆଉ ଛଅଟି କେନ୍ଦ୍ର ଶାସିତ ଅଞ୍ଚଳ ତମର କ'ଣ ସେ ଟାଇମରେ ଗଠନ ହେଇଥିଲା। ଏଗୁଡ଼ା ସବୁ ତମର କ'ଣ ଭାଷାକୁ ନେଇକି ନୂଆ ନୂଆ ରାଜ୍ୟ ଆଉ କେନ୍ଦ୍ର ଶାସିତ ଅଞ୍ଚଳ ସେ ଟାଇମରେ ଭାରତ ସରକାର କ'ଣ କରିଥିଲେ, ଗଠନ କରିଥିଲେ। ସେ ଟାଇମରେ 14ଟା ଥିଲେ, ବର୍ତ୍ତମାନ ତମର 28 ହେଇଗଲାଣି। ଆଉ ସେଥିରେ ତମର କ'ଣ ଛଅଟି କେନ୍ଦ୍ର ଶାସିତ ଅଞ୍ଚଳ ଥିଲା, ବର୍ତ୍ତମାନ ତମର I think ଆଠଟା ଅଛି। ତ ଆଶା କରୁଛି ଭିଡ଼ିଓଟା ତମକୁ ପସନ୍ଦ ଆସିଥିବ, ତମେ ଜାଣିପାରିଥିବ କେମିତି ଭାରତ ସରକାର ଆମର ସେ ଟାଇମରେ କ'ଣ ସ୍ୱାଧୀନତା ଟାଇମରେ କେମିତି ଭାଷାକୁ ନେଇକି ନୂଆ ନୂଆ ରାଜ୍ୟ ସବୁ ଗଠନ କରିଥିଲେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓଟାକୁ ଲାଇକ୍ କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ ଆଉ ଭିଡ଼ିଓଟାକୁ ସେୟାର କରିବ। ତ ଦେଖା ହେବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ।